ଆଜି ସକାଳୁ ସକାଳୁ ସାଇର ମୋର ବାହାରି ପଡ଼ିଲୁ ଦହିବରା ଖାଇ। ଦହିବରା ଖାଇବାକୁ ଯିବ ବୋଲି ଇଏ ଦେଖ, ଗାଡ଼ିଟା କୋଳା ଝୁଲେଇ ଝୁଲେଇ ଚଲାଉଛି। ତମ ଗ୍ରୁପରେ ଏଇଭଳିଆ ରତନୀ କିଏ ଅଛି? ତା ଆଇଡ଼ିଟା କମେଣ୍ଟରେ ମେନସନ୍ କର। ଗାଡ଼ିଟାକୁ ଝୁଲେଇ ଝୁଲେଇ ଆସି ଆମେ ପହଞ୍ଚିଲୁ ଦହିବରା ଦୋକାନ ପାଖରେ। ଏହା ଫୋକସଟା ପୁରା ଦହିବରା ଉପରେ।
बेटा, मन में लड्डू फूटा।
ସେପଟେ ସେ ଲଡୁ ଫୁଟିଲା ଭିତରେ ଏପଟେ ଆମର ମଉସା ଲଙ୍କା ପାଗ ଟିକେ ଦେଇ ସାରିଲେଣି ଦହିବରାରେ। ଲଙ୍କା ନହେଲେ କ'ଣ ଭଲ ଲାଗିବ? ଆଉ ଦହିବରା ବି ରେଡ଼ି ହେଇଗଲା ପୁରା। ଆଉ ଇଏ ଯେତେବେଳେ ଦେଖିଲେ ଦୁଇଟା ଦହିବରା ପ୍ଲେଟ୍ ଆମ ହାତରେ, ଆକୁ ଟିକେ ଦେଖ।
बेटा, मन में लड्डू फूटा।
ପୁଣି ମୁଁ ତ ଦହି ପାଣି ପିଇଲି, କିନ୍ତୁ ଇଏ ଓଡ଼ିଆ ହେଇକି ଆକୁ ଟିକେ ଦେଖ, ଯାଇ ଗାଡ଼ିରେ ବସାଇଲେ। ତୋତେ ଭଗବାନ ବାଉଳରେ ଓଡ଼ିଆ କରିଦେଲୁ, ତୁ ରସିଆ ନବା କଥା। ଆମେ ଖାଇସାରିଲା ପରେ ଆମେ ବାହାରିଗଲୁ ଛଣ ବିଡ଼ା ଆଣିବା ପାଇଁ, କାରଣ ମୋତେ ଗୋଟେ ଗଣେଶ ମୂର୍ତ୍ତି ବନେଇବାର ଅଛି। ମୋତେ ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼ିବ, କାରଣ ମୁଁ ଏକା ହେଇଯାଉଛି। ମୂର୍ତ୍ତି ଏକା କେମିତି ବନେଇବ କହିଲ? ଖାଲି ଇଏ ଥିଲା ବୋଲି ଆକୁ ନେଇ ଆଇଲି ଛଣ ଆଣିବା ପାଇଁ, କିନ୍ତୁ ମୂର୍ତ୍ତି ବନେଇଲା ବେଳକୁ କେହି ତ ନଥିବେ ନା। ମୂର୍ତ୍ତି ବନେଇଲା ବେଳକୁ ଦେଖାଯିବ। ତମର କ'ଣ ଅନୁଭବ ଡାଇଲଗଟା ମନେ ନାହିଁ ନା କଣ?
ତୁ କଣ ଜାଣିନୁ ମୁଁ ଏକା କଣ କରିପାରେ?
ସେ ଡାଇଲଗ ଗୁରା ସବୁ ଫିଲ୍ମରେ ଭଲ ଲାଗେ, କିନ୍ତୁ ଏକା ହେଇଗଲା ବେଳକୁ। ମୁଁ ଛଣ ଆଣି ସାରିଲା ପରେ କ'ଣ କଲି, ସେଇଟା ତ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ରହିଲି, ଜୟ ଜଗନ୍ନାଥ।